ଗୋଟିଏ ଜଙ୍ଗଲରେ ଗୋଟିଏ ବିଲୁଆ ଥିଲା। ଦିନେ ସେ ଖାଦ୍ୟ ଖୋଜି ଖୋଜି ବୁଲୁଥାଏ। ବହୁତ ବୁଲାବୁଲି କଲା ପରେ କ୍ଳାନ୍ତ ହୋଇ ଗୋଟିଏ ଗାଁ ମୁଣ୍ଡରେ ପହଞ୍ଚିଲା। ବିଲୁଆ ଦେଖିଲା ଯେ ଦୁଇଟି ମେଣ୍ଢା ନିଜ ନିଜ ମଧ୍ୟରେ ଲଢ଼େଇ କରୁଛନ୍ତି। ଲଢ଼େଇ ଦେଖିବା ପାଇଁ ସମସ୍ତଙ୍କୁ ମଜା ଲାଗେ। ଦୁଇ ମେଣ୍ଢା ଭିତରୁ ମଜା ନେବାକୁ ଯାଇ ବିଲୁଆଟି ତାଙ୍କ ନିକଟକୁ ଯାଇ ପହଞ୍ଚିଲା। ମେଣ୍ଢା ଦୁଇଟି ଜୋର ଜାର ଲଢ଼େଇ କରୁଥାନ୍ତି। ଏମାନଙ୍କର ଲଢ଼େଇ ଦେଖି ବିଲୁଆଟି ମନେ ମନେ ବହୁତ ଖୁସି ଥାଏ, କାହିଁକି ନା ଦୁଇଟି ମେଣ୍ଢା ଭିତରୁ ଜଣେ ତ ନିଶ୍ଚୟ ମରିବ। ତେଣୁ ସେ ମେଣ୍ଢାର ମାଂସ ଖାଇବ ବୋଲି ମନେ ମନେ ବହୁତ ଖୁସି ଥାଏ। ମେଣ୍ଢା ଦୁଇଟି ଲଢ଼େଇ କରିବା ସମୟରେ ତାଙ୍କ ମୁଣ୍ଡରୁ ବହୁତ ରକ୍ତ ପଡ଼ୁଥାଏ। ରକ୍ତ ପଡ଼ିବାର ଦେଖି ବିଲୁଆ ପାଟିରୁ ଲାଳ ବୋହେ। ମେଣ୍ଢା ଦୁଇଟି ଆଗକୁ ପଛକୁ ଯାଇ ଲଢ଼େଇ କରୁଥାନ୍ତି। ମେଣ୍ଢା ଦୁଇଟି ପଛକୁ ଗଲାବେଳେ ବିଲୁଆଟି ମାଟି ତଲେ ପଡ଼ିଥିବା ରକ୍ତକୁ ଦେଖି ରହିପାରିଲା ନାହିଁ। ଟିକେ ଯାଇ ଚାଖିକି ପଳେଇ ଆସେ, ପୁଣି ତାଙ୍କର ଲଢ଼େଇ ଦେଖେ। ଆଉ ଥରେ ପୁଣି ଯାଇ ତାର ରକ୍ତକୁ ଚାଖି ପଳେଇ ଆସେ, ଆଉ ପୁଣି ତାଙ୍କର ଲଢ଼େଇ ଦେଖୁଥାଏ। ବିଲୁଆଟି ଯାଇ ମାଟି ତଲେ ପଡ଼ିଥିବା ରକ୍ତ ଖାଉଥିବା ସମୟରେ ସେତେବେଳେ ଦୁଇ ମେଣ୍ଢା ଆସି ତା ମୁଣ୍ଡରେ ପିଟି ହୁଅନ୍ତି, ଯାହାଫଳରେ ବିଲୁଆର ପ୍ରାଣ ଚାଲିଯାଏ। ବିଲୁଆର ଅତି ଲୋଭ ଯୋଗୁଁ ତାର ଜୀବନ ଚାଲିଯାଏ। ବିଲୁଆଟି ମରିଯିବା ଦେଖି ଦୁଇ ମେଣ୍ଢାଙ୍କର ଲଢ଼େଇ ସେଠୁ ବନ୍ଦ ହୋଇଯାଏ, ଆଉ ସେମାନେ ନିଜ ନିଜ ରାସ୍ତାରେ ଚାଲିଯାଆନ୍ତି।